ଗୁରାସ ପଞ୍ଚାୟତରେ ନିମ୍ନମାନର ସାଇକେଲ ଷ୍ଟାଣ୍ଡ ଭୁଶୁଡ଼ିଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ସାହାରପଡ଼ା ବ୍ଲକ ଗୁରାସ ପଞ୍ଚାୟତ ପରିସରରେ ଏକ ସାଇକେଲ ଷ୍ଟାଣ୍ଡ ନିର୍ମାଣ ହେଉଥିଲା। 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ସାଇକେଲ ଷ୍ଟାଣ୍ଡକୁ ପ୍ରସନ୍ନ ସାହୁ ନିର୍ମାଣ ଦାୟିତ୍ୱ ନେଇଥିବା ଖବର ମିଳିଛି। ତେବେ ନିମ୍ନମାନର କାମ ଯୋଗୁଁ ନିର୍ମାଣାଧୀନ ସାଇକେଲ ଷ୍ଟାଣ୍ଡ ଭୁଶୁଡ଼ି ପଡ଼ିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଲୋକମାନେ ନିମ୍ନମାନର କାମ ଦେଖି ବିସ୍ମିତ ହୋଇଥିଲେ। ଏ ସମ୍ପର୍କରେ ସରପଞ୍ଚ ନିରୁପମା ଦେହୁରୀଙ୍କୁ ଫୋନରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଧରିନଥିଲା। ଏଣୁ ଏହି ନିମ୍ନମାନର କାମର ଭିଜିଲାନ୍ସ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.